କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ସକାଳୁ ପ୍ରତିଟି ଓଡ଼ିଆ ସ୍ନାନ ସାରି କଦଳୀ ପଟୁଆ ଆଉ ଡଙ୍ଗା ଭସେଇ ଧର୍ମ ମାସ କାର୍ତ୍ତିକର ଶୁଭ ମନାସନ୍ତି। ଥୁରୁଥୁରୁ ଶୀତ ହେଉଥିବ, ପାଟିରୁ ଭସ୍ ଭସ୍ ଧୂଆଁ ବାହାରି ଯାଉଥିବ। ଆଉ ଏତିକି ବେଳେ ପୋଖରୀ, ଗାଡ଼ିଆ, ନଦୀ କୂଳରେ ହୁଳହୁଳି ପକେଇ ଗୀତ ଗାଇ ଗାଇ ସମସ୍ତେ ଭସେଇ ଦିଅନ୍ତି ଏ ପୁଣ୍ୟର ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷ ଆରମ୍ଭ ହୁଏ ପବିତ୍ରତାରୁ। ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ ଏ 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ତେଣୁ ଏହି 4 ମାସରେ ସୂର୍ଯ୍ୟଦେବଙ୍କ ଉପାସନା କାରଣରୁ ଏହାକୁ ଧର୍ମର ମାସ ଭାବେ ଧରାଯାଏ। ଆଉ ଏହି ଧର୍ମ ମାସ କାର୍ତ୍ତିକ ସହ ଓଡ଼ିଆଙ୍କର ରହିଛି କାହିଁ କେତେ କାଳର ସମ୍ପର୍କ। ଦିନେ ସାଧବ ପୁଅମାନେ ବୋଇତର ଜିନିଷ ନେଇ ସୁଦୂର ଯାଉଥିଲେ। ଆଉ ସାତ ଦରିଆ 13 ନଈ ପାର ହୋଇ ଜାଭାଟୁ ବାଲି, ସୁମାତ୍ରାରୁ ଏବେକାର ଇଣ୍ଡୋନେସିଆରେ ବେପାର ବଣିଜ କରୁଥିଲେ ଆମ ଓଡ଼ିଆ ପୁଅ। ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ ଭଳି କାହିଁ କେତେ କଣ ଜିନିଷ ଧରି ବୋଇତରେ ସାଧବ ପୁଅ ଯାଉଥିଲେ ଅନେକ ଦୂର। ଆଉ ସାଧବ ବୋହୂମାନେ ମଙ୍ଗକୋଣ ଧରି ବୋଇତରେ ସାଧବ ପୁଅ ଯାଉଥିଲେ ଅନେକ ଦୂର। ଆଉ ସାଧବ ବୋହୂମାନେ ମଙ୍ଗକୋଣରେ ମଙ୍ଗଳା ବନ୍ଦେଇ ସାଧବ ପୁଅଙ୍କୁ ଦେଉଥିଲେ ଶେଷ ମେଲାଣି। ହଁ, ସେତେବେଳ ସମୟରେ ପାଲଟଣା ବୋଇତ ସବୁ ଉତ୍ତରା ପବନରେ ଦରିଆ ପାରି ହୁଅନ୍ତି। ଆଉ ବଣିଜ ଶେଷ ହେଲେ ଆଷାଢ଼ ଆରମ୍ଭର ପଶ୍ଚିମା ପବନରେ କୂଳ ଫେରନ୍ତା ହୁଅନ୍ତି, ଯେଉଁ ପରମ୍ପରା ଆଜି ବି।
ପ୍ରକାର ଆଉ ଘଟୁ ଜଗତକୁ ତୋତେ ଆଜି ତୁ ଦେଖାଅ କେଉଁ ପରକାଏ ତୋର ଯୋଗ ମାୟ କାୟ। ଶୁଣି ବିଷ୍ଣୁ ଗଙ୍ଗାଧର ମନ୍ଦ ମନ୍ଦ ହସି ବୋଇଲେ ଦେଖିଲି, ବୋଇଲେ ଦେଖିଲ ମୂର୍ତ୍ତି ତ ପାରିବ କି କାଶୀ। ଦେଖ ବୋଲିଣ ମୋହିନୀ ରୂପ ସେ ବୋଇଲେ ତିନି ଭୁବନ ମୋହିନୀ ଶୋଭା ପ୍ରକାଶିଲେ। ଦେଖି ମୋହର ସେ ରୂପ ଜ୍ଞାନ ଧ୍ୱଂସ ହେଲା, ସପ୍ତବାର କରି ପୃଥ୍ୱୀ ପ୍ରାଣରେ ପଡ଼ିଲା। ଓ ଜ୍ଞାନୀ କଣ ଦେଖି।
ତାଙ୍କ ଆଗରୁ ଉଠ।